ଆଜି ରାଜ୍ୟସଭାରେ ଆଗତ ହେବ ଦିଲ୍ଲୀ ସେବା ବିଲ୍। ଆଗତ କରିବେ ଗୃହମନ୍ତ୍ରୀ ଅମିତ ଶାହା। ସଂସଦରେ ବିରୋଧୀ ମେଣ୍ଟର ସମସ୍ତ ସାଂସଦ ଉପସ୍ଥିତ ରହିବାକୁ କଂଗ୍ରେସ ଓ ଆପ୍ ପକ୍ଷରୁ ହ୍ୱିପ୍ ଜାରି। ଲୋକସଭାରେ ଗତ 3 ତାରିଖରେ ପାରିତ ହୋଇଥିଲା ଏହି ବିଲ୍। କନ୍ଧମାଳ ଫିରିଙ୍ଗିଆ ଥାନା ପୋଡ଼ି ଘଟଣା, 50ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ, 19 ଗିରଫ। ଦୁଇ ହୋମଗାର୍ଡ କାର୍ଯ୍ୟରୁ ବାଦ, ବଦଳି ହେଲେ ଆଇଆଇସି। ଗିରଫ ଭୟରେ ପୁରୁଷ ଶୂନ୍ୟ ଗାଁ। ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରୁଛି ଚନ୍ଦ୍ରଯାନ 3। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରି ପଠାଇଲା ପ୍ରଥମ ଫଟୋ। ଚନ୍ଦ୍ରର ପୃଷ୍ଠଭୂମି ସହ ଚନ୍ଦ୍ରଯାନର ସୋଲାର ପ୍ୟାନେଲ ହେଉଛି ଦୃଶ୍ୟମାନ। ଅଗଷ୍ଟ 23ରେ ଜହ୍ନ ରାଇଜରେ କରିବ ସଫ୍ଟ ଲ୍ୟାଣ୍ଡିଂ, ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ଅକ୍ଟୋବର 5ରୁ ଭାରତରେ ଆରମ୍ଭ ହେବ ଦିନିକିଆ କ୍ରିକେଟ ବିଶ୍ୱକପ୍। ଖେଳିବାକୁ ଭାରତ ଆସିବ ପାକିସ୍ତାନ ଟିମ୍। ନିଜ ଦଳକୁ ଭାରତ ପଠାଇବାକୁ ରାଜି ହୋଇଛନ୍ତି ସେହବାଜ ସରକାର। ଅକ୍ଟୋବର 14ରେ ମୁହାଁମୁହିଁ ହେବେ ଭାରତ ପାକ୍। ଶେଷ ଥର ପାଇଁ 2016ରେ ଭାରତ ଆସିଥିଲା ପାକିସ୍ତାନ ଟିମ୍। ଆସନ୍ତା 11 ଓ 12 ତାରିଖରେ ବଢ଼ିପାରେ ବର୍ଷା, ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। 14 ତାରିଖ ପରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ସେପଟେ ହୀରାକୁଦର 20 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ।